ଲାଇକ୍।
And subscribe my channel.
ଆଉ ଥରେ କହିଦିଅ।
Like and subscribe my channel.
ଆମେ ବାହାରିଲୁ ଏବେ ଦେଶୀ କୁକୁଡ଼ା ପାଇଁ, ଆଉ ବାପାଙ୍କର, ମୋର ଆଉ ଇଏ ବଚ୍ଚା ପାଟି 2 ଜଣ। ଗେଲି, ଆଜି ଦେଶୀ କୁକୁଡ଼ା ଖାଇବ? ଆଁ?
ହଁ।
ଯିବା ଆଣିବାକୁ? ହଉ, ଏ ପାଖରେ ଗୋଟେ ଜାଗାରେ ଭଲ ଦେଶୀ କୁକୁଡ଼ା ମିଳୁଛି। ଆମେ ବାହାରିଲୁ, ଦେଶୀ କୁକୁଡ଼ା ଆଣିବୁ ଆଉ ଆଜି ରନ୍ଧା ହବ। ମା ପୁରା ଚୁଲି ନିଆଁରେ ରାନ୍ଧିବେ, ଶିଳ ବଟା ମସଲା ଦେଇକି। ଆଉ ଦେଖିବା କେମିତି କ'ଣ ରହୁଛି ଟେଷ୍ଟଟା। ବାଏ କରିଦିଅ। ଦେଶୀ କୁକୁଡ଼ା ସନ୍ଧାନରେ ବର୍ତ୍ତମାନ ଆମେ ଚାଲିଛୁ।
ପୁରା ବାସନ୍ତୀ ପଡ଼ିଆର ମାର୍କେଟିଂଟା କରିଦେବା ଆଗେ।
ହଁ। ଗାଁର ହାଟ ବାସନ୍ତୀ ପଡ଼ିଆ। ଏଠି ବାସନ୍ତୀ ଦୁର୍ଗା କୁହନ୍ତି, ସେଇଥିପାଇଁ ନାଁ କରାଯାଇଛି ବାସନ୍ତୀ ପଡ଼ିଆ। ଏଠି ମେଳା ମଧ୍ୟ ହୁଏ। ଗେଲି, ହାଟ ଆଇଛ? ଆଁ, ଜେଜେଙ୍କ ସାଙ୍ଗରେ ହାଟ ବୁଲି ଆଇଛ? ଚାଲ, ପରିବା ପତ୍ର କ'ଣ ନେଇକି ଯିବ ଆଉ କୁକୁଡ଼ା ଆଣିବା ବା। ଯାଅ। ଜେଜେ, ଅଜା କୋଉଠି? ମାଉସୀ ବେଶ ଆଣିଲାଣି। ଦେଖାଅ।
କାଲି ମୁଁ ଯାଇନି ରାମନଗର, ସେଠି ତ ଟଙ୍କା ବିକା ଚଳି।
ଯେତେବେଳେ ଆସିଲେ ଏଠି ପାନ ନିଏ।
ହେଲା।
ମଉସାଙ୍କର ବଢ଼ିଆ ହାତରେ ଗୋଟେ ଟେଷ୍ଟ ଥାଏ। ହଁ, ଜଗତ ଆଉ ଚୁରା କିମାମ ଟିକେ ମାରି ଆଉ।
ମାଛ ନେଇଯିବି ରେ।
ଚାଲ। ରହ ରହ ରହ। ଯିବା।
କୁକୁଡ଼ିଆ।
ବାବା ପଚାର।
କୋଉଠି ଯିବା?
ଆମେ ପହଞ୍ଚିଗଲୁ ଏବେ କୁକୁଡ଼ିଆରେ, ଯେଉଁଠି ଦେଶୀ କୁକୁଡ଼ା ନେବା। ବାଟରେ ଟିକେ ପରିବାପତ୍ର ମାର୍କେଟିଂ ହେଲା ଆଉ କୁକୁଡ଼ା ଏବେ ଦେଶୀ କୁକୁଡ଼ା।
ଭାଇ ଆମର କୁକୁଡ଼ାର ମାଲିକ, ସଫିସିଏଣ୍ଟ କୁକୁଡ଼ା ରଖିଛନ୍ତି। ଦେଶୀ, ବିଦେଶୀ, କଲର୍ ବାର୍ଡ଼ ସବୁ ଯାହା ଖୋଜିଲେ ସେଇଟା ମିଳିବ, ହୋଲସେଲିଂ। ଆଉ ଭାଇଙ୍କର ଏଇଟା ହେଉଛି ଗୋଦାମ, ସେଇଟା ହେଉଛି କାଉଣ୍ଟର। ମାଲଟି ସରିଗଲାଣି ଯେହେତୁ ପୂଜା ବଜାର। ଏଇଟା ଗୋଟେ ଦେଶୀ ଅଛି, ଆଉ ଗୋଟେ ଦେଶୀ ଗୋଟେ ଥିଲା। ଏଠିରେ ଖାଲି ଦେଶୀ ଆଉ କଲର୍ ବାର୍ଡ଼ର, ଆଉ ବ୍ରଏଲର ପାଇଁ ଆଉ ଗୋଟେ କାଉଣ୍ଟର ଅଛି। ଏବେ 3ଟାରୁ ଆମକୁ 3 କିଲୋ ଦରକାର, କେତେ ହେବ ଦେଖିବା। ଗୋଟେ ଦୁଇଟାରେ ବୋଧେ 3 କିଲୋ ହେଇଯିବ। କୁକୁଡ଼କୁ ଆସିଗଲା। ହଁ, ସିଏ ଆଉ ଗୋଟେ। 1800। ହଁ, ଟେଷ୍ଟଟା ରହିବ ଦେଶୀଟା। ଆଉ କ'ଣ ଖାଇବ? କୁକୁଡ଼କୁ ଟିକେ କହିଲ, କୁକୁଡ଼କୁ।
କୁକୁରକୁ।
ଫାଇନାଲି ଚିକେନ୍ ଆମେ ଆଣିକିରି ପଳେଇ ଆସିଲୁ। ଏବେ ରନ୍ଧା ରନ୍ଧି ହେବ। ଆଉ ଆଳୁ ପିଆଜ ସବୁ କଟା ହେଇଯାଇଛି, ଚିକେନଟା ଆସିଗଲା। କାକି ଶିଳରେ ଅଦା ରସୁଣ ସବୁ ବାଟିବା ପ୍ରକ୍ରିୟାରେ ବ୍ୟସ୍ତ। ଆଜି କାଠ ନିଆଁରେ ହବ ତ ଚୁଲିରେ? ହଉ ହଉ। ମସଲା ଗୋଳା ହେଇଯାଇଛି ଚିକେନରେ। ମା, ଏଥିରେ କ'ଣ ଗୋଳା ହେଇଛି ସବୁ?
ହଳଦୀ, ଲୁଣ, ସୋରିଷ ତେଲ, କଟା ପିଆଜ, ଅଦା ବଟା, ରସୁଣ ବଟା, ଏତିକି ମିକ୍ସ କରି।
ପୁରା ବଢ଼ିଆ ପାଗ ହେଇଯାଇଛି। ଆଉ ରହିଲା ଏଇଟା ମସଲା ହେଲା ବେଳକୁ ଦିଆହବ। ହେଇଯାଇଛି ପୁରା। ତେଲରେ ଚିନି ବି ଟିକେ ପଡ଼ିଯାଇଛି କଲର୍ ପାଇଁ। ପିଆଜ ପଡ଼ିଲା। ଆଳୁ ଭଜା ହେଇଯାଇଛି ବଢ଼ିଆ କି। ଗ୍ୟାସ୍, ଇଲେକ୍ଟ୍ରିକ୍ ଚୁଲା, ଇଣ୍ଡକ୍ସନ୍ କିମ୍ବା ଯାହା ଥାଉ, କାଠ ଚୁଲି, କାଠ ଚୁଲି, କାଠ ଚୁଲିରେ ଟେଷ୍ଟଟା ଗୋଟେ ଅଲଗା ରହିବ। ଆଉ ପ୍ରତ୍ୟେକଟି ଗାଁ ଲୋକମାନଙ୍କର ଗ୍ୟାସ୍ ଥିଲେ ମଧ୍ୟ, ଷ୍ଟୋଭ୍ ଥିଲେ ମଧ୍ୟ, ହିଟର ଥିଲେ ମଧ୍ୟ ଗୋଟେ କାଠ ଚୁଲିଟେ ନିହାତି ଥବ। କଢ଼େଇ ଦେଖିକି କେଡ଼େ ବଡ଼ କଢ଼େଇ। ମୁଁ ଯେତେବେଳେ ନୂଆ କରି ଆସିଥିଲି, ଏଇ କଢ଼େଇରେ ମଟନ୍ ହେଇଥିଲା। ସେ ମଟନ୍ଟା ପୁରା ନମ୍ବର ୱାନ୍ ହେଇଥିଲା, ପୁରା ଟେଷ୍ଟରେ ପୁରା ବେଷ୍ଟ। ଏଇ ପିତ୍ତଳ ଲୁହା କଢ଼େଇ ନା, ଆ ଦେହରେ କେତେ କେଜିର ମାଂସ ହେଇପାରିବ? ବୋଧେ 10 କେଜି ଖଣ୍ଡେ ଯିବ। ଆଉ 5 କେଜି, 5 କିଲୋ ଖଣ୍ଡେ। 3 କିଲୋ ଆସିଛି ଚିକେନ। ହବ ଗୋଟେ ପାଗ, ଆଉ ମାଙ୍କ ହାତ ରନ୍ଧା ପୁରା ଜମିବ। ବଢ଼ିଆ କଲର ହେଇଗଲାଣି। ବେଲି, ଏଇଠି ଦେଖୁନ, ଆଈ କରୁଛନ୍ତି, ତମେ କ'ଣ କରୁଛ ସେଠି? ତମେ କେକ୍ କରୁଛ ନା ଚିକେନ କରୁଛ? ଚିକେନ। ଆଈ ଏଇଠି କରୁଛନ୍ତି, ତୁମେ କ'ଣ ସାଡ଼େ କରୁଛ? ଏବେ ରସୁଣ ଆଗ ପଡ଼ିଲା। ପଡ଼ିଗଲା ଅଦା ରସୁଣ। ମା ହାତ ରନ୍ଧା। ଅଦା ରସୁଣ ପଡ଼ିଲା ପାଖରୁ ଏଇ ବାସ୍ନା ପଳେଇ ଆସିଲାଣି। ଏବେ ଟମାଟୋ କଟା। ଲଙ୍କା ଅଳ୍ପ ପକେଇବ।
ସବୁ ସଫା ହେଇକି ସେଠି ଉଠେଇଲେନି, ସବୁ ଜାଳ ନେଇକି।
ବଢ଼ିଆ ବାସ୍ନା ହେଲାଣି କଷା ବେଳଠୁ। ଟେଷ୍ଟଟା ଭଲ ହବ ଜଣା ପଡ଼ୁଛି ଆଉ।
ଆଉ ସେ ଖାଇବ ଖରାବେଳେ ଯଦି ଆଉ।
ବର୍ତ୍ତମାନ କଷାଟା ବଢ଼ିଆ କି ହେଇଗଲାଣି, ଆଳୁ ବି ପଡ଼ିଯାଇଛି, ବାସ୍ନାଟା ମହକୁଛି। ଏବେ ଟିକେ ଟେଷ୍ଟ କରାଯିବ ସିଝିଛି କି ନାହିଁ। ବର୍ତ୍ତମାନ ଟିକେ କଷା ଟେଷ୍ଟ କରାହବ କେମିତି କ'ଣ ହେଇଛି। ଓହ, ଲଙ୍କା ଗୁଣ୍ଡ କିମ୍ବା ରାଗ ପଡ଼ିନି, କାରଣ ପିଲା ଯେହେତୁ ଖାଇବେ, ଆଉ ସେ ଲଙ୍କା ପଡ଼ିଗଲା ପରେ ଟିକେ କଲର୍ଟା ଆହୁରି ବଢ଼ିଯିବ। ଏଇଟା ବିନା ଲଙ୍କା ଗୁଣ୍ଡ ଆଉ ବିନା ରାଗରେ ଛୋଟ ଛୁଆ ଖାଇବେ, ତାଙ୍କ ପାଇଁ କଢ଼ା ସରିଲା ପରେ ଏଥିରେ ପୁଣି ଲଙ୍କା ଗୁଣ୍ଡ ପଡ଼ିବ, ସେତେବେଳେ ପୁରା କଲର୍ଟା ପୁରା ଜବର କଲର୍ ଆସିବ। ବର୍ତ୍ତମାନ ହେଇଯାଇଛି ପୁରା କଷାକଷି, ଏବେ ପାଣିଟା ଦିଆଯିବ।
ଏଇପଟକୁ ଆସ, ସେଇ ଫୋନରେ କିଏ ବସିବ?
ଚାଲିଛି କଷା ଖିଆ। କେମିତି ଲାଗୁଛି ମିକି? ଖଣ୍ଡିଆ ଦାନ୍ତରେ କଷା ଖିଆ କେମିତି ଲାଗୁଛି କୁହ? ଚିକେନ ତୋତେ ଫ୍ରଣ୍ଟିଂ କରାହଉଛି। ଫାଇନାଲି ଚିକେନ ଖିଆ ହେଲା ଆଉ ବହୁତ ହି ବଢ଼ିଆ ଟେଷ୍ଟ ହେଇଛି, କାରଣ ଚୁଲି ନିଆଁକୁ ମା ହାତ ରନ୍ଧା ଓ ନମ୍ବର ୱାନ୍ ଟେଷ୍ଟରେ। ଆଉ ଦେଶୀ ଚିକେନଟା ଭାରି ସୁଆଦିଆ ଲାଗୁଛି। କ'ଣ କେମିତି ଲାଗୁଛି?
ବଢିଆ, ବହୁତ ଟେଷ୍ଟି। ମାର ହାତ ରନ୍ଧା ବହୁତ ଦିନ ପରେ ଖାଇଲି ଆଉ ମାନେ ଖୁସି।
ହେଇଗଲା।
ରୁଚି, କ'ଣ କୁହ ତମ ଭଙ୍ଗା ଦାନ୍ତରେ? ହଉ, ଏମିତି ମା ଆମକୁ ରାନ୍ଧିକି ଦିଅନ୍ତୁ, ଆମେ ଏମିତି ଖାଉଥାଉ। ଏଇ ଆମ ଗେଲି ବି କହିଲାନି ଟେଷ୍ଟି ହେଇଛି। ଆଉ ଏମିତି ହସ ଖୁସିରେ ସମୟ କଟିଯାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣଙ୍କ ଲାଇଫକୁ। ରହୁଛୁ, କୁହ ଜୟ ଜଗନ୍ନାଥ। କହିଦେ ଟିକେ, like and subscribe my channel. ଦେଶୀ ଚିକେନ ଗେଲି ଖାଇବ, ଦେଶୀ ଚିକେନ ନାଇଁ? ଏଇ ମେହେନ୍ଦି କରିଛି ଆମ ଗେଲି, ଦେଖଉଛି। ଆଚ୍ଛା, ହଉ। ପାଣି ଦିଆ ପରେ ପୁରା ଫୁଟି ଯାଇଛି ଆଉ କଲର୍ କିନ୍ତୁ ପଡ଼ିନି କିମ୍ବା ଲଙ୍କା ଗୁଣ୍ଡ ପଡ଼ିନି। ୱିଦାଉଟ୍ ଲଙ୍କା ଗୁଣ୍ଡ, ୱିଦାଉଟ୍ କଲର୍ରେ ଏତେ ସୁନ୍ଦର। ପୋଛି ପାଛି ସବୁ ଖାଇ ଦେଇଛନ୍ତି, କଣ୍ଟା ଖାଲି ପକେଇ ଦେଇଛନ୍ତି। ମୂଷା ଦାନ୍ତରେ ପୁରା ମିକି ଭିଡ଼ିଛି। ତା ଦିଦି ବି କମ୍ ନୁହଁ, ଆଉ ମୁଁ ବି ଖାଇଛି।